ନମସ୍କାର, ଆଇପିଏଲ୍ ମହାସମରକୁ ସ୍ୱାଗତ କରୁଛି ମୁଁ ରାଜେଶ। ଆଜିର ହାଇ ଭୋଲ୍ଟେଜ୍ ମ୍ୟାଚ୍ରେ ମୁହାଁମୁହିଁ ହେବେ ଚେନ୍ନାଇ ସୁପର କିଙ୍ଗସ୍ ବନାମ ପଞ୍ଜାବ କିଙ୍ଗସ୍। ଗୋଟିଏ ପଟରେ ଅଛନ୍ତି ମହେନ୍ଦ୍ର ସିଂ ଧୋନି, ଯେଉଁ ଦଳରେ କି ବଡ଼ ବଡ଼ ଅଭିଜ୍ଞ ବ୍ୟାଟ୍ସମ୍ୟାନ୍ ରହିଛନ୍ତି। ତେବେ ପଞ୍ଜାବ କିଙ୍ଗସ୍ ମଧ୍ୟ କୌଣସି ଗୁଣରେ କମ୍ ନାହିଁ, କାରଣ ପଞ୍ଜାବ କିଙ୍ଗସରେ ବଡ଼ ବଡ଼ ହିଟର ବ୍ୟାଟ୍ସମ୍ୟାନ୍ ରହିଛନ୍ତି। ତେବେ ଆଜିର ମ୍ୟାଚ୍ରେ କ'ଣ ରହିବ ରଣନୀତି, ଏ ନେଇ ଆଲୋଚନା କରିବା। ଆମ ସାଥିରେ ଆଜି ଅଛନ୍ତି ତୁଷାର। ତେବେ ତୁଷାର, ଗୋଟେ ପଟେ ଚେନ୍ନାଇ ସୁପର କିଙ୍ଗ ପ୍ରଥମ ମ୍ୟାଚ୍ ହାରିସାରିଛି, ତେବେ ପଞ୍ଜାବ କିଙ୍ଗସ୍ ଗୋଟିଏ ମ୍ୟାଚ୍ ଜିତିଛି। ତେବେ ଆଜିର ରଣନୀତି କ'ଣ ରହିବ? ମହେନ୍ଦ୍ର ସିଂ ଧୋନି କେଉଁ ରଣନୀତି ନେଇ ଆଜି ମଇଦାନକୁ ଓହ୍ଲାଇବେ?
ଦେଖନ୍ତୁ, ଆମେ ଯଦି ଦୁଇ ଦଳକୁ ଦେଖିବା, ଦୁଇ ଦଳରେ ତାରକା ବ୍ୟାଟ୍ସମ୍ୟାନ୍ ମାନେ ଅଛନ୍ତି, ଯାହାକି ମ୍ୟାଚ୍କୁ ଗୋଟେ ରୋମାଞ୍ଚିତ ମ୍ୟାଚ୍ କରିପାରିବ। ଦୁଇ ଦଳରେ ବଡ଼ ବଡ଼ ଷ୍ଟାର ବ୍ୟାଟ୍ସମ୍ୟାନ୍ ଅଛନ୍ତି, ହିଟ୍ ବ୍ୟାଟ୍ସମ୍ୟାନ୍ ଅଛନ୍ତି, ଯିଏକି ଦଳର ସ୍କୋରକୁ ଆଗକୁ ନେଇପାରିବେ। ସେଭଳି ବୋଲରଙ୍କ କଥା ଦେଖିବା, ଦୁଇ ଦଳରେ ବିଭିନ୍ନ ଅଭିଜ୍ଞ ପ୍ଲେୟାର ମାନେ ଅଛନ୍ତି, ଯେଉଁମାନେ କି ବ୍ୟାଟ୍ସମ୍ୟାନ୍ ମାନଙ୍କୁ ଟକ୍କର ଦେବାକୁ ମଧ୍ୟ ସକ୍ଷମ ଅଛନ୍ତି। ନିହାତି ଭାବେ ମ୍ୟାଚ୍ଟା ରୋମାଞ୍ଚିତ ହେବ ବୋଲି ନିହାତି ଭାବେ ଆଶା କରାଯାଉଛି।
ତେବେ ଦେଖିଥିବେ କି ଆପଣ ପ୍ରଥମ ମ୍ୟାଚ୍ରେ ଯେଉଁଭଳି ଭାବେ ପ୍ରଦର୍ଶନ ହେଇଥିଲା ଚେନ୍ନାଇ ସୁପର କିଙ୍ଗସର, ଚେନ୍ନାଇ ସୁପର କିଙ୍ଗସ୍ ଭଲ ବ୍ୟାଟିଂ କରିଥିଲା, ହେଲେ ବୋଲିଂରେ ଦୁର୍ବଳତା ହେତୁ ବଡ଼ ସ୍କୋର କରି ମଧ୍ୟ କୌଣସି ଲାଭ ହେଲାନି, ଦିଲ୍ଲୀ କ୍ୟାପିଟାଲ ଜିତି ସାରିଥିଲା। ତେବେ ଆଜିର ମ୍ୟାଚ୍ରେ କ'ଣ ରହିବ ବୋଲିଂର ରଣନୀତି?
ଦେଖନ୍ତୁ, ପୂର୍ବ ମ୍ୟାଚ୍ରେ ଚେନ୍ନାଇ କ'ଣ ପାଇଁ ଫେଲ୍ ମାରିଲା? ତାର ଓପନିଂ ବ୍ୟାଟ୍ସମ୍ୟାନ୍ ଯିଏକି ଋତୁରାଜ ଗାଇକୱାଡ଼ ହୁଅନ୍ତୁ କି ଡୁପ୍ଲେସିସ୍ ହୁଅନ୍ତୁ, ଭଲ ବ୍ୟାଟିଂ କରିପାରିନଥିଲେ। ତେଣୁ ଦଳ ଏଇ ମ୍ୟାଚ୍ରେ ଋତୁରାଜ ଗାଇକୱାଡ଼ଙ୍କୁ ଖେଳେଇବ କି ନ ଖେଳେଇବ, କିନ୍ତୁ ତାଙ୍କ ବଦଳରେ ରବିନ ଉଥାପାଙ୍କୁ ଖେଳେଇକି ଡୁପ୍ଲେସିସ୍ଙ୍କ ତାଙ୍କ ସହିତ ଓପନିଂ ପାର୍ଟନରସିପ୍ରେ ତାଙ୍କୁ ରଖିବ। ରବିନ ଉଥାପା ଆଉ ଡୁପ୍ଲେସିସ୍ ଓପନିଂରେ, ତା ଉପରେ ନିହାତି ଭାବେ ନଜର ରହିବ। ତେଣୁ ଋତୁରାଜ ଯେହେତୁ ପୂର୍ବ ଗତ ସିଜନରେ ଭଲ ଖେଳିଛନ୍ତି, ତେଣୁ ଦଳ ତାଙ୍କ ସହିତ ବି ଆସିପାରେ, ରବିନ ଉଥାପାଙ୍କୁ ବେଞ୍ଚରେ ବସିବାକୁ ପଡ଼ିପାରେ। ସେଭଳି ଦଳ ଆଉ ଗୋଟେ ଭଲ, ଚେନ୍ନାଇ ପାଇଁ ଗୋଟେ ଭଲ କଥା ହେଲା ଯେ ସୁରେଶ ରାଇନା ବର୍ତ୍ତମାନ ପାଇଁ ଫର୍ମରେ ଅଛନ୍ତି, ଯିଏକି ଗତ ସିଜନରେ ଖେଳିନଥିଲେ। ଦଳ ଗୋଟେ ବଡ଼ ଲସ୍ ହୋଇଥିଲା ରାଇନାଙ୍କ ନାଁରେ। ତେଣୁ ବର୍ତ୍ତମାନ ସିଜନରେ ସୁରେଶ ରାଇନା ଦଳକୁ ଫେରିଛନ୍ତି ଆଉ ଭଲ ଫର୍ମରେ ଅଛନ୍ତି, ଯାହାକି ଚେନ୍ନାଇ ପାଇଁ ଗୋଟେ ବଡ଼ ମ୍ୟାଚ୍। ଆଉ ତା ସହିତ ଧୋନି, ବ୍ରାଭୋ, ଜାଡେଜା, ଗୋଟେ ବଡ଼ ବ୍ୟାଟିଂ ଲାଇନ୍ ଅପ୍ ଅଛି ଚେନ୍ନାଇ ପାଖରେ। କହିବାକୁ ଗଲେ ପ୍ଲେଇଂ 11 ସମସ୍ତେ ତାଙ୍କର ବ୍ୟାଟିଂ କରିପାରିବେ। ତେଣୁ ମ୍ୟାଚ୍ ନିହାତି ଭାବେ ଗୁରୁତ୍ୱପୂର୍ଣ୍ଣ ରହିବ ଚେନ୍ନାଇ ପାଇଁ। ସେଭଳି ଆମେ ଯଦି ପଞ୍ଜାବ କଥା ଦେଖିବା, ପଞ୍ଜାବ ପାଖରେ ବି ବଡ଼ ବଡ଼ ହିଟର ବ୍ୟାଟ୍ସମ୍ୟାନ୍ ମାନେ ଅଛନ୍ତି। ରାହୁଲଙ୍କ କଥା କୁହନ୍ତୁ, ନିଜେ ଅଧିନାୟକ, ତାଙ୍କ ସହିତ ଯିଏ ଓପନିଂ ବି ପାର୍ଟନରସିପ୍ କରୁଛନ୍ତି ମୟଙ୍କ ଅଗ୍ରୱାଲଙ୍କ କଥା କୁହନ୍ତୁ, ନିକୋଲସ୍ ପୁରନଙ୍କ କଥା କୁହନ୍ତୁ, ଦଳ ପାଖରେ କ୍ରିସ୍ ଗେଲ୍ ବି ଅଛନ୍ତି।
ଅନେକ ସମୟରେ ଆମେ ଦେଖିଛୁ ନିକୋଲାସ ପୁରନ ଭଲ ବ୍ୟାଟ୍ସମ୍ୟାନ୍, ଅଲରାଉଣ୍ଡର ଅଛନ୍ତି। ତେବେ ସେ ଭଲ ଭଲ ବଡ଼ ବଡ଼ ମ୍ୟାଚ୍ ମଧ୍ୟ ଜିତାଇଛନ୍ତି, କିନ୍ତୁ ଗତ ମ୍ୟାଚ୍ରେ ତାଙ୍କ ପ୍ରଦର୍ଶନ ଖରାପ ରହିଥିଲା। ତେବେ ତାଙ୍କ ବଦଳରେ ଏଥର ପଞ୍ଜାବ ଆଉ କାହାକୁ ଖେଳେଇବ କି?
ନା, ନିହାତି ଭାବେ ପଞ୍ଜାବ ଗୋଟେ ଏମିତି ଟିମ୍ ଯିଏକି ତାର ପୁରୁଣା ଏକାଦଶକୁ ନେଇକି ସବୁବେଳେ ମ୍ୟାଚ୍ ଖେଳେ। ଦଳ ପାଖରେ କ୍ରିସ୍ ଗେଲ୍ ଅଛନ୍ତି, ଓପନିଂ ପାର୍ଟନରସିପ୍ ଗୋଟେ ଷ୍ଟ୍ରଙ୍ଗ ବ୍ୟାଟିଂ ଲାଇନ୍ ଅପ୍ ଅଛି। ଯଦି ଓପନିଂରୁ ଭଲ ରନ୍ ହେଇପାରୁଛି, ତାହେଲେ ପଞ୍ଜାବ ନିହାତି ଗୋଟେ ବଡ଼ ସ୍କୋର କରିପାରିବ। ଦଳ ପୂର୍ବଥର ହାରିଥିଲା କ'ଣ ପାଇଁ ନା ବଡ଼ ସ୍କୋର କରିଥିଲା, କିନ୍ତୁ ତାର ନିଜ ବୋଲିଂ ପାଇଁ ହାରିଥିଲା। ତେଣୁ ଦଳ ଏଥରକ ମହମ୍ମଦ ସାମିଙ୍କ ନେତୃତ୍ୱରେ ବୋଲିଂକୁ ଓହ୍ଲେଇବ। ଆଉ ଦଳ ପାଖରେ ଭଲ ଭଲ ବୋଲିଂ ବିକଳ୍ପ ବି ଅଛନ୍ତି, ମୁରୁଗନ ଅଶ୍ୱିନ ବି ଅଛନ୍ତି, ସାମି ବି ଅଛନ୍ତି, ଅର୍ଶଦୀପ ବି ଅଛନ୍ତି। ତେଣୁ ନିହାତି ଭାବେ ଦଳ ଚେନ୍ନାଇକୁ ଟକ୍କର ଦେବ। ଆଉ ଦର୍ଶକ ଏଇଟା ନିହାତି ଭାବେ ସିଓର ଯେ ଦର୍ଶକମାନେ ଗୋଟେ ଭଲ ମ୍ୟାଚ୍ ଦେଖିବାକୁ ପାଇବେ।
ତେବେ ଦେଖିଥିବେ କେଏଲ୍ ରାହୁଲ ମଧ୍ୟ ଭଲ ପ୍ରଦର୍ଶନ କରିଥିଲେ, ଚଳିତ ଆଇପିଏଲ୍ରେ ପ୍ରଥମ ମ୍ୟାଚ୍ରେ ଭଲ ପ୍ରଦର୍ଶନ କରିଥିଲେ। ତେବେ ମ୍ୟାଚ୍ଟି କଡ଼ା ଟକ୍କର ହେବ ବୋଲି ଆଶା କରାଯାଉଛି। ଅପେକ୍ଷା ସନ୍ଧ୍ୟା 7:30କୁ ଆଇପିଏଲ୍ର ଟିକିନିଖି ଖବର ପାଇବା ପାଇଁ ଆମ ସହିତ ଯୋଡ଼ି ହୋଇ ରୁହନ୍ତୁ।